ମାଙ୍କ ଡୋରି ଲାଗିଲା, ମାଙ୍କ ସେବା ପାଇଁ ମିଳିଲା ସୁଯୋଗ। କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠର ସମନ୍ୱିତ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 313 କୋଟି ଟଙ୍କା ବ୍ୟୟ ବରାଦରେ ମା ତାରିଣୀଙ୍କ ପୀଠର ସମନ୍ୱିତ ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବର୍ଷେ ଭିତରେ ମା ତାରିଣୀଙ୍କ ପୀଠର ସମସ୍ତ ଉନ୍ନତିକରଣ କାମ ସରିବ। ମାଙ୍କ ପୀଠର ଉନ୍ନତିକରଣ ପାଇଁ କୌଣସି ବାଧା ବାଧକ ସାଜିବ ନାହିଁ। ଅର୍ଥର ଅଭାବ ନାହିଁ। ମାଙ୍କ ଆଶୀର୍ବାଦରେ ଉନ୍ନତିକରଣ କାର୍ଯ୍ୟ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ସହିତ ଯୋଡ଼ାଯାଇ ମନ୍ଦିରର ଦେହୁରୀଙ୍କ ରହିବା ଗୃହ ମଧ୍ୟ ନିର୍ମାଣ ହେବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ ପାଇଁ ମଞ୍ଜୁର ହୋଇଥିବା 313 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ସମସ୍ତ ତୀର୍ଥଯାତ୍ରୀଙ୍କୁ ସୁବିଧା ମିଳିବ।
ଓଡ଼ିଶାର ନେତୃତ୍ୱ ଯେବେ କେନ୍ଦୁଝର ନେବ, ଆଉ ସେଇଦିନ ହିଁ ମାଆଙ୍କର ବିକାଶ ହେବ, ମାଆଙ୍କର ଆଶୀର୍ବାଦ। ଆଜି ଆମେ 312 କୋଟି ଟଙ୍କାର ଏକ ପ୍ରକଳ୍ପ ପୁରା ତା'ର DPR ଆମେ ପ୍ରସ୍ତୁତ କଲା ପରେ 60 ଏକର ଜମିରେ ଏହାର ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସହିତ ବହୁତ ଗୋଟିଏ ବଡ଼ ଇଏ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଆଙ୍କର ଇଏ ପୀଠରେ କରାଯାଉଛି।
ଆମେ ବହୁତ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଯାହା ହଉ, ଘଟଗାଁରେ ଗୋଟେ ଏଭଳି ପ୍ରକଳ୍ପ ହେଉଛି। ଆମେ ବହୁତ ତା ପାଇଁ ଖୁସି ହେବୁ। ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ମାନ୍ୟବର ସାଂସଦଙ୍କୁ, ଯାହା ହଉ ଧନ୍ୟବାଦ ଦେବୁ।
ଘଟଗାଁରେ ପହଞ୍ଚିବା ପରେ ଆର୍ସି ପ୍ରାଥମିକ ବିଦ୍ୟାଳୟଠାରୁ ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋରେ ଘଟଗାଁବାସୀ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ମୁଖ୍ୟମନ୍ତ୍ରୀ ମା ତାରିଣୀ ପୀଠର ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କେନ୍ଦୁଝର, ବଡ଼ବିଲ, ଯୋଡ଼ା ଅଞ୍ଚଳକୁ ରାଜ୍ୟରେ ଏକ ସୁଦୃଢ଼ ଅର୍ଥନୈତିକ ଜୋନ୍ରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯାଉଛି। କେନ୍ଦୁଝର ଜିଲ୍ଲାରେ ଅନେକ ବିକାଶ ପ୍ରକଳ୍ପ ଜାରି ରହିଛି। ସେଗୁଡ଼ିକର ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଲୋକାର୍ପଣ କରାଯିବ। ସୁନାର କେନ୍ଦୁଝର କେବଳ ଏଇ କଥା ହୋଇ ରହିବ ନାହିଁ, ଏହା ସାରା ଓଡ଼ିଶା ପାଇଁ ବାସ୍ତବତା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଇଏ ଗୋଟେ ଆନନ୍ଦର କଥା। କେଉଁଝର ଜିଲ୍ଲା ଏବଂ କେଉଁଝରର ପଡ଼ୋଶୀ ଜିଲ୍ଲା ପାଇଁ ବି ଇଏ ସୌଭାଗ୍ୟର କଥା, କାରଣ ଆମେ ସମସ୍ତେ ମାଆଙ୍କର ଆଶ୍ରିତ। ଓଡ଼ିଶାର ସୌଭାଗ୍ୟ, ଇଏ ମାଟିର ପୁତ୍ର, ବରପୁତ୍ର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ଇଏ ଗର୍ବ ଗୌରବର ବିଷୟ। ଆଜି ବହୁ ପ୍ରତୀକ୍ଷିତ ଆଜି ଶିଳାନ୍ୟାସ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ।
କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ଗଢ଼ି ଉଠିବ। ସୁନାର କେନ୍ଦୁଝର ଇସ୍ପାତ ନଗରୀରେ ପରିଣତ ହେବ। ରାଉରକେଲା ଓ କଳିଙ୍ଗନଗର ଭଳି ଏଠାରେ କାରଖାନା ଗଢ଼ି ଉଠିବ। ଆଉ ଏଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ସହ ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।